ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ମୁଁ ଜଣେ ଚାଷୀ ଭାଇ। ମୋ ନାଁ ପୂର୍ଣ୍ଣଚନ୍ଦ୍ର ମାଝୀ, ଗ୍ରାମ ରାଇପଡ଼ା, ବ୍ଲକ ରଣପୁର, ଜିଲ୍ଲା ନୟାଗଡ଼। କିନ୍ତୁ ମୁଁ ଓଡ଼ିଶା ସିଡ୍ସର ତରଙ୍ଗ ଭେରାଇଟି କାକୁଡ଼ି କରିଛି। ମୁଁ ଯାହା ଅନୁମାନ ଦେଖୁଛି, ଆଜି ମୋର ଫେବୃଆରୀ 25 ତାରିଖରେ ମୁଁ ଲଗେଇଥିଲି। ଆଜି ପ୍ରଥମ ତୋଳିଲି ମୁଁ। ଆ ପୂର୍ବରୁ ସୋମବାର ଦିନ ଅନୁକୂଳ 4ଟା ପିସ୍ କାକୁଡ଼ି ଅନୁକୂଳ କରିକି ନେଇଥିଲି ଘରକୁ ଖାଇବା ପାଇଁ। ଆଜି ବୁଧବାର ପ୍ରଥମେ କାକୁଡ଼ି ତୋଳିଲି, ମୋର 20 କେଜି କାକୁଡ଼ି ବାହାରିଛି।
ମାନେ 40 ଦିନ ଭିତରେ ଫାଷ୍ଟ?
ହଁ, 40 ଦିନ ଭିତରେ ହିଁ ଫାଷ୍ଟ ଫଳ। କିନ୍ତୁ ମୁଁ ଉପରେ ମଡ଼େଇନି, ଏଇ ତଳେ ବାସ ମଡ଼ିଆ ହେଇଛି। ଆଉ ମୋର ଅନୁମାନ ଯଦି ଆଜି 20 କେଜି ବାହାରିଛି, କାଲି ବି ଆର ଡବଲ ହେଲା ଭଳିଆ ଆଶା ଅଛି, ଯେଉଁ ପ୍ରକାର ଫଳ ମୁଁ ଦେଖିଲି। ତେଣୁ କରିକି ବହୁତ ଭଲ ଭେରାଇଟି।
କ'ଣ ଭେରାଇଟି କରିଛନ୍ତି? ଭେରାଇଟି ନା?
ତରଙ୍ଗ, ତରଙ୍ଗ।
ତରଙ୍ଗ।
ଓଡ଼ିଶା ସିଡ୍ସର ତରଙ୍ଗ।
ଆଜ୍ଞା ଆଜ୍ଞା
ଆଉ ଗତ ବର୍ଷ ବି କରିଥିଲି, ସେଟା ଲାଗିଥିଲା ମେ ମାସରେ। ସିଏ ବି ସେଟାକୁ ରଞ୍ଜାରେ ଛାଡ଼ିଥିଲି, ଖୁବ୍ ଜୋର ମାଡ଼ିଥିଲା। ବର୍ଷା ଦିନ ଆସିଗଲା, ଖୁବ୍ ମାଡ଼ିଲା, ସିଏ ବି ଫଳିଥିଲା, କିନ୍ତୁ ଆଠାରୁ ଟିକେ କମ୍।
ଓ, ଏବେ କେମିତି ଆପଣ ଫଳ ପାଇବେ ବୋଲି ଆଶା କରୁଛନ୍ତି?
ଏବେ ତ ମୋର ଆଶା, ମୁଁ ଯେତିକି ଲଗେଇଛି 14 ଡିସିମିଲି ଜାଗା, ମୋର ଅନୁମାନ 10 କୁଇଣ୍ଟାଲ ପ୍ଲସ୍ କାକୁଡ଼ି ହେଇପାରେ।
ମାନେ ହାରାହାରି 40ରୁ 60 କିଲୋ।
ନାଇଁ, ବର୍ତ୍ତମାନ ରେଟ୍ ଯାଉଛି 40 ଟଙ୍କା। ଆଉ ଅନୁମାନ ବଢ଼ିପାରେ, କାହିଁକି ଏଠି ପର୍ବପର୍ବାଣୀ ଗୁଡ଼ା ଅଛି ନା, ଆମ ଦଣ୍ଡ ନାଚ, ଆହୁରି ରେଟ୍ ଉଚ୍ଚା ହେଇପାରେ। କିନ୍ତୁ ଏ ସମୟରେ ମାର୍କେଟକୁ ଟିକେ ହାଇବ୍ରିଡ୍ କାକୁଡ଼ି ଅଧିକ ଆସୁଛି, ସେ କାକୁଡ଼ିଟା ବହୁତ ରେଟ୍ କମିଯାଉଛି ତ, ତେଣୁକରି ଏ କାକୁଡ଼ିଟା 40 ଟଙ୍କା ରଖିଛନ୍ତି। ଅନୁମାନ ଆଗକୁ ବଢ଼ିପାରେ ରେଟ୍। ଆଉ ଭଲ ଫଳ ହେଇଛି, ଆଉ କିଛି ଅସୁବିଧା ନାହିଁ।
ଆପଣ ଟୋଟାଲ କେତେ ଫଳ ମିଳିପାରେ ଆଉ କେତେ ଦିନରେ ମିଳିପାରେ?
ଦେଖନ୍ତୁ, ଆମର ତ ଆମେ 40 ଦିନରେ କାକୁଡ଼ି ତୋଳିଲୁ ପୁରା, ମାନେ ପ୍ରଥମେ 38 ଦିନରେ ଘରକୁ ନେଇଥିଲୁ 4 ପିସ୍ ଖାଇବା ପାଇଁ। ଆଉ 40 ଦିନରେ କମ୍ପ୍ଲିଟ୍। ଆଜି ପୁରା ଏକଦମ 20 କେଜି ବାହାରିଲା, କାଲି ବାହାରି ପଡ଼ିବ 40 କେଜି, ପରଦିନକୁ ବି ଆଉ ଟିକେ ଅଧିକ ହେବ। ଏମିତି ହେଇ ହେଇ ମୋର ଅନୁମାନ, ମୁଁ ଯାହା ଭାବୁଛି, ଯାହାହେଲେ 10 କୁଇଣ୍ଟାଲ ପ୍ଲସ୍କୁ ଯିବ।
କେତେ ଦିନ ତୋଳା ଯଦି ହୁଏ?
ଯଦି ଶୁଣନ୍ତୁ ଆଜ୍ଞା, ଏ ଦିନେ କୌଣସି କେହି ଚାଷୀ ତୋଳି ନାହାନ୍ତି ଅଧିକ ଦିନ। ଅତି ବଡ଼ ହେଲେ 15ରୁ 20 ଦିନ କାକୁଡ଼ି ତୋଳିବା, ଆଉ ଯେଣିକି ବାହାରିବ ସିଏ ସବୁ ଇଏ।
20 ଦିନରେ 10 କୁଇଣ୍ଟାଲ। କେତେ ଜାଗା ଏଇଟା ଲଗେଇଛନ୍ତି?
ଆଜ୍ଞା, 14 ଡିସିମିଲି ଜାଗା ଲଗେଇଛି ମୁଁ।
14 ଡିସମିଲ 10 କୁଇଣ୍ଟାଲ।
ମାନେ ଆମର ଏକରେ ହେଉଛି 100 ଡିସିମିଲି।
ଯଦି ଅତି କମରେ 40 ରୁହେ, ତାହେଲେ 40,000 ଟଙ୍କା।
ହଁ, 40,000 ଟଙ୍କା ହବ ବୋଲି ଆଶା କରାଯାଉଛି।
ମାନେ 40 ଦିନ ପ୍ଲସ୍ 20 ଦିନ ତୋଳିଲେ 60 ଦିନ, 2 ମାସରେ ଆପଣ 14 ଡିସମିଲରୁ 40,000 ଟଙ୍କା ମିନିମମ୍ ଗ୍ରସ୍ ପ୍ରଫିଟ୍ ପାଇବେ।
ଆଜ୍ଞା।
ଖର୍ଚ୍ଚ କେତେ ହେଇପାରେ?
ଖର୍ଚ୍ଚ ଆଜ୍ଞା, ଖର୍ଚ୍ଚ ମୋର ଏଠି କ'ଣ ଖର୍ଚ୍ଚ ହେଇଛି କି, ଚାରିଟା ଲୋକ ଲାଗିଛନ୍ତି, ଆଉ ଖତ ଫତ ଏସବୁ ହେଇକି।
ଲାଷ୍ଟ ଯାଏ ଗୋଟେ ଆନୁମାନିକ।
ଅନୁମାନିକ କେତେ, 7-8 ହଜାର ଟଙ୍କା ଖର୍ଚ୍ଚ।
ତାହେଲେ 40ରୁ ଯଦି 8,000 ମାଇନସ୍ କରିବା, 32,000 ଟଙ୍କା ନେଟ୍ ପ୍ରଫିଟ୍ ଆସିପାରେ ମିନିମମ୍।
ଆଜ୍ଞା ଆଜ୍ଞା
ଆମର ଯଦି ଗୋଟେ ଏକରରେ ହିସାବ କରିବା, ଏଟା 14 ଡିସମିଲ, 7 ଗୁଣି ଯିବ। 7 ଗୁଣି ଗଲେ 2,14,000 ଟଙ୍କା ମିନିମମ୍।
ଆଜ୍ଞା, ନିଶ୍ଚିତ।
2,22,000 ଟଙ୍କା, 24,000 ଟଙ୍କା ପାଖାପାଖି।
ହଁ ହଁ ହଁ
2,20,000 ଉପରେ ନେଟ୍ ପ୍ରଫିଟ୍ ରହିବ ଗୋଟେ ଏକରରେ।
ନିଶ୍ଚିତ।
ଏଇ ସମୟରେ ଯଦି କରାଯାଏ।
କରାଯାଏ, କିନ୍ତୁ
ଆପଣ ଚାଷୀ ଭାଇମାନଙ୍କୁ କ'ଣ ପରାମର୍ଶ ଦେବେ?
ଚାଷୀ ଦେଖନ୍ତୁ, ଯଦି ଆମେ ଗୋଟେ କାକୁଡ଼ି ଫସଲ କରୁଛେ, ମୁଁ ଫେବୃଆରୀ 25ରେ ଲଗେଇଲି।
କାକୁଡ଼ି ହେଇପାରେ, ଅନ୍ୟ ଫସଲ ଉପରେ।
ଇଏ ଗୋଟେ ଫେଜ୍ ବାହାରିଲା ସେଇ ତରଙ୍ଗ। ଏବେ ମୋର ଏବେ ଚାଷ, ମାନେ ଆଜି ପାଣି ଛିଞ୍ଚା ହେଉଛି, ବର୍ଷା ହେଲାନି ବୋଲି ପାଣି ଛିଞ୍ଚା ହେଉଛି, ତାକୁ ଚାଷ କରିବୁ, ଫେରି ଗୋଟେ ଫେଜ୍ ଲଗେଇବୁ। ସେ କାକୁଡ଼ି ଗଛ ଡଙ୍କ ମାଡ଼ିବା ଭିତରେ ଫେରି ଆଉ ଗୋଟେ ଫେଜ୍ ଲଗେଇବୁ। କାକୁଡ଼ି ହିଁ କାକୁଡ଼ି, କାକୁଡ଼ି।
ହଁ, କାକୁଡ଼ି ତ ବର୍ଷ ଯାକ କରାଯାଇ ପାରିବ। ଆଉ ଆଜିକାଲି କଣ କି ବର୍ଷ ଯାକ ସାଲାଡ ର ଡିମାଣ୍ଡ ରହୁଛି। ଫାଷ୍ଟ ଫୁଡରେ, ଷ୍ଟାର ହୋଟେଲରେ କାକୁଡ଼ିର ଡିମାଣ୍ଡ ବହୁତ ରହୁଛି ଏବଂ ବର୍ଷ 12 ମାସ କାକୁଡ଼ି ହେଲା ଭଳିଆ ଭେରାଇଟି ବି ଆଭେଲେବୁଲ ଅଛି।
ନିଶ୍ଚିତ। ଆଜ୍ଞା, ତାପରେ ଆଜ୍ଞା, ଏବେ ଯୋଉ ଜଳବାୟୁ ପରିବର୍ତ୍ତନ ହେଲାଣି, ଆଉ ମୁଁ ଆଉ ସେତେବେଳେ ଭଳିଆ କାକୁଡ଼ି କୋଉ ଏରିଆରେ ଦେଖୁନି। ସେତେବେଳେ ଏମିତି ଗଛ ହଳଦିଆ ପଡ଼େନି, ମାନେ ପ୍ରତ୍ୟେକ କାକୁଡ଼ି କିନ୍ତୁ ମୋର ହଳଦିଆ ପଡ଼ି ସତ, କିନ୍ତୁ ମୋଚା ଗୋଟେ ପଡ଼ିନି।
ଆଜ୍ଞା ଆଜ୍ଞା
ସେଇ ଗୋଟିକ ହେଲା ଭଲ ଭଲ କଷି ଆସିଛି।
ଏ ବର୍ଷ ଅବଶ୍ୟ ରାତିର ଟେମ୍ପରେଚର କମ୍ ରହିଲା ଏବଂ ଦିନରେ ଟିକେ ଅଧିକା ରହିଲା, ଯୋଉ ତାରତମ୍ୟ ରହିଲା ଟେମ୍ପରେଚରରେ, ସେଇଥିପାଇଁ ଟିକେ ଡାଉନି
ସେ ତ ହବ ଆଜ୍ଞା। ଏଣିକି ଜଳବାୟୁ ପରିବର୍ତ୍ତନ, ମୁଁ ବୈଜ୍ଞାନିକମାନଙ୍କୁ ବହୁତ ବହୁତ ନମସ୍କାର କରି କହୁଛି, କିନ୍ତୁ ଆଜିକାଲିର ଟେମ୍ପରେଚରକୁ, ଜଳବାୟୁର ପରିବର୍ତ୍ତନକୁ ନେଇକି ବିହନ ବାହାର କରନ୍ତୁ, ଚାଷୀ ଯେମିତି ଉପକୃତ ହେବେ, ନହେଲେ ନାହିଁ ଆଉ ଚିଷ୍ଟି ପାରିବେନି ଆଜ୍ଞା।
ଏ ଖବର ନିଶ୍ଚୟ ଆମର କୃଷି ବୈଜ୍ଞାନିକ ଆଉ କୃଷି ବିଶେଷଜ୍ଞମାନଙ୍କ ପାଖରେ ପହଞ୍ଚିବ। ମୁଁ ପୂର୍ଣ୍ଣଚନ୍ଦ୍ର ମାଝୀ ବାବୁଙ୍କୁ ଧନ୍ୟବାଦ ଜଣାଉଛି, ସେ ଆମ ସହିତ ଏଇ କଥାବାର୍ତ୍ତା କଲେ ଏବଂ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆଉ ଯଦି କେହି ଚାଷୀ ଭାଇ ଭଉଣୀ ଆମ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ନମ୍ବର ମନେ ରଖନ୍ତୁ। ମୋ ନାଁଟା ହେଲା ଶାନ୍ତନୁ କୁମାର ପାତ୍ର ଆଉ ମୋ ନମ୍ବର ହେଲା 9078083408। ତ ମୁଁ ପୂର୍ଣ୍ଣଚନ୍ଦ୍ର ବାବୁଙ୍କ ନମ୍ବର ବି ଆପଣମାନଙ୍କୁ ଦେଇପାରିବି, ଯଦି ଆପଣମାନେ ମୋତେ କଲ୍ କରିବେ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।